କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କର ଧର୍ମ ପଚାରି ଗୁଳି ବର୍ଷଣ କଲେ। ଆଉ ଠିକ ଏତିକି ବେଳେ ପ୍ରସାଦଙ୍କର ମୃତ୍ୟୁ ହେଲା। ଆଉ ଖବର ପାଇ ଯାତ୍ରା ସାରି ସେଠି ପହଞ୍ଚି ଗଲେ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ରାଣୀ ସମସ୍ତଙ୍କ ହୃଦୟରେ ରାଣୀ ହୋଇ ରହିବାକୁ ଚାହାନ୍ତି ତାଙ୍କ କର୍ମ ବଳରେ। ଦର୍ଶକ ବନ୍ଧୁ, ସମସ୍ତେ ପଇସା ରୋଜଗାର କରନ୍ତି, ଟଙ୍କା ରୋଜଗାର କରନ୍ତି, କିନ୍ତୁ ରାଣୀ ଅସୁବିଧା ସମୟରେ ଛିଡ଼ା ହୁଅନ୍ତି। ଆଉ ରାଣୀ ଏକଥା ବି କହିଛନ୍ତି, ଯଦି ଏଭଳି ସମୟରେ ମୁଁ ଛିଡ଼ା ନ ହେବି, ମୋ ଜନମ ଧିକ୍, ମୁଁ ମଣିଷ ଜୀବନ ପାଇବା ଭୁଲ
ଭାଇଲୋ, ଯେତିକି ହଟ୍ ସେକ୍ସି ବାହାରିନ କରିପାରିବ? ରାଣୀ ପଣ୍ଡା ଯେତିକି କରୁଛୁ କରିପାରିବ? କରିପାରିବନି। ତମ ଗାଣ୍ଡରେ ଦମ ଅଛି? ପାରିବନି। କାହିଁ କହିଲ? ତମ ପ୍ୟାଣ୍ଟ ଖୋଲିଯିବ। ସୋସିଆଲ ମିଡିଆରେ ସବୁ ଭାଷଣ ଦଉନ ନା, ସେ ମୋ ବାଳୁକୁ ନିଅଟ। ରାଣୀ ପଣ୍ଡା ଯେତିକି ଗରିବ ପାଇଁ ବାଣ୍ଟୁଛି, ବୋଉକିଆ ତମେ ବର୍ଷଟେ ଚଳିବ। ଆଉ ବାଣ୍ଟ ଛୋଡି ହଉଛ କାହିଁ? ଗରିବ ପାଖରେ ଯାଇ ଠିଆ ହେବା ଲୋକଟା ସେ ହେଲା ରାଣୀ ପଣ୍ଡା। ଗରିବଙ୍କର ସେ ଭଗବାନ। ଆଉ ତମେ ବାଣ୍ଟ ସେଇଟା କରିପାରିବନି, ଆଉ ବେଶୀ ଛୋଡି ଛାଡି ହଉଛ।